ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଏକାଙ୍କିକାଟି ରହିଛି ଦଳ ବେହେରା, ତାର ନାମ ହେଉଛି ଦଳ ବେହେରା। ତ ଦଳ ବେହେରା ଏକାଙ୍କିକାର କିଛି ପ୍ରଶ୍ନ ତୁମର ରହିଛି, ମାନେ ବହିରେ ତୁମର କିଛି ପ୍ରଶ୍ନ ରହିଛି, ତାର ଉତ୍ତରକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ ନିଶ୍ଚିତ ଭାବେ କ୍ଲିକ୍ କରିନେବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବେ ଅନ୍ୟମାନଙ୍କ ସହିତ ସେୟାର କରିନେବ। ଓକେ, ତ ପିଲାଏ, ଦେଖିବା କ'ଣ ରହିଛି ଦଳ ବେହେରାରେ, କ'ଣ ସବୁ ପ୍ରଶ୍ନ ଗୁଡ଼ିକ ରହିଛି। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 50ଟି ଶବ୍ଦ ମଧ୍ୟରେ ଦେବା ପାଇଁ କହିଛି। ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ବନମାଳୀ କିଏ? ସେ ଦଳ ବେହେରାଙ୍କୁ କେଉଁ କଥା କହିଥିଲା? ଠିକ୍ ଅଛି, ବନମାଳୀ କିଏ ଥିଲା ଆଉ ସେ ଦଳ ବେହେରାକୁ କ'ଣ କହିଥିଲା? ଠିକ୍ ଅଛି, ତାହେଲେ ଉତ୍ତର ହେବ, ବନମାଳୀ ମାଣିତ୍ରୀ ଗାଁର ଜଣେ ବାସିନ୍ଦା। ମାଣିତ୍ରୀ ଗାଁ ବିଷୟରେ ଆମେ ସେଇ ଗପରେ ପଢ଼ିଥିଲେ ବା ସେଇ ଏକାଙ୍କିକାରେ ଆମେ ପଢ଼ିଥିଲେ ନା କି? ତ ମାଣିତ୍ରୀ ଗାଁର ଜଣେ ବାସିନ୍ଦା ହେଉଛି କିଏ? ବନମାଳୀ। ଠିକ୍ ଅଛି, ଇଂରେଜମାନେ ଗାଁ ଲୋକଙ୍କ ଉପରେ କରୁଥିବା ଜୁଲମ ବିଷୟରେ ସେ ଦଳ ବେହେରାଙ୍କୁ କହିଥିଲା। କ'ଣ କହିଥିଲା ନା, ଇଂରେଜମାନେ ଯେଉଁ ଗାଁ ଲୋକଙ୍କ ଉପରେ ଯେଉଁ ଜୁଲମ କରୁଥିଲେ, ଯେଉଁ ଅତ୍ୟାଚାର କରୁଥିଲେ, ସେ ବିଷୟରେ ସେ ଯାଇକି ଦଳ ବେହେରାକୁ କହିଥିଲା। ସେ କହିଥିଲା ଯେ ଗାଁ ଲୋକଙ୍କର ସହିବାର ସୀମା ଟପିଗଲାଣି। ସୀମା ଟପିଯିବା ଅର୍ଥାତ୍ କ'ଣ? ଆଉ ଅସହ୍ୟ ହୋଇଗଲାଣି। ଯେଉଁଠିକି ଗୋଟେ ସୀମା ଥାଏ, ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ସେମାନେ ସହିପାରନ୍ତି, ତାଠୁ ଅଧିକ ହେଲେ ସେମାନେ ସୀମା ଟପିଗଲେଣି। ସେମାନେ ବାପ ଅଜା 53 ପୁରୁଷ ଧରି ନିଷ୍କର ଭୂମି ଭୋଗ କରି ଆସୁଥିଲେ। ଅଥଚ ଇଂରେଜମାନେ ଏବେ ଜୋର ଜବରଦସ୍ତି କର ଆଦାୟ କରୁଥିବାରୁ ଗାଁ ଲୋକେ ଅତିଷ୍ଠ ହୋଇଗଲେଣି। ପୂର୍ବରୁ ଗାଁ ଲୋକମାନେ କ'ଣ କରୁଥିଲେ ନା, ବାପ ଅଜା 33 ପୁରୁଷରୁ ପୁରା କ'ଣ କରୁଥିଲେ ନା, 53 ପୁରୁଷରୁ ସେମାନେ ନିଷ୍କର ଭୂମି, ମାନେ ଯେଉଁ ଭୂମିକୁ ସେମାନେ ଚାଷ କରୁଥିଲେ, ତାର କିଛି କର ଦେଉନଥିଲେ, କିଛି ଖଜଣା ଦେଉନଥିଲେ। କିନ୍ତୁ ଇଂରେଜମାନେ କ'ଣ କରୁଛନ୍ତି ବର୍ତ୍ତମାନ? ଜୋର ଜବରଦସ୍ତ କରିକି କର ଆଦାୟ କରୁଛନ୍ତି। ପୁଣି କର କଉଡ଼ିରେ ନ ଦେଇ ଟଙ୍କାରେ ଦେବାକୁ ଇଂରେଜମାନେ ବାଧ୍ୟ କରୁଥିବାରୁ ବନମାଳୀ ସେମାନଙ୍କ ଉପରେ କ୍ଷୁବ୍ଧ ହୋଇଥିଲା। ଠିକ୍ ଅଛି, ଆଉ ସେ କର ଯେଉଁ ଆଦାୟ କରୁଥିଲେ, ସେଇଟା କଉଡ଼ି ନେଉନଥିଲେ। ଆଗକାଳରେ କଉଡ଼ି ଚାଲୁଥିଲା ନା କି? ସେମାନେ କଉଡ଼ି ବଦଳରେ ଟଙ୍କାରେ ଆଦାୟ କରିବାରୁ ବନମାଳୀ କ୍ଷୁବ୍ଧ ହୋଇଥିଲା। ତେଣୁ ଦଳବେହେରା ଗାଁର ବଡ଼ମୁଣ୍ଡ ହୋଇଥିବାରୁ ତାଙ୍କ ପରାମର୍ଶ ନେଇ କିଛି ଉପାୟ କରିବା କଥା ବନମାଳୀ ଦଳବେହେରାଙ୍କୁ କହିଥିଲା। ତେଣୁ ସେ ଆସିକି ଦଳବେହେରାଙ୍କୁ କ'ଣ କହିଲା ନା, ଯେହେତୁ ଦଳବେହେରା ହେଉଛନ୍ତି ବଡ଼ମୁଣ୍ଡ ଗାଁର, ମାନେ ମୁଖିଆ ଟାଇପ୍ର, ତେଣୁ ସିଏ ଆସିକି କହିଥିଲା ଦଳବେହେରାଙ୍କୁ ଯେ କିଛି ଗୋଟେ ଉପାୟ ବାହାର କରିବା ପାଇଁ। ଠିକ୍ ଅଛି, ତାପରେ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଦଳବେହେରା ଆପଣା ସୁନା ତ ଭେଣ୍ଡି ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଯେଉଁ ଦଳବେହେରା କହିଥିଲା ଯେ ଆପଣା ସୁନା ତ ଭେଣ୍ଡି, ଏହାର ଅର୍ଥ କ'ଣ? ଏହାର ତାତ୍ପର୍ଯ୍ୟ କ'ଣ? ଦେଖ, ଦଳବେହେରା କହିଥିଲେ ଆପଣା ସୁନା ତ ଭେଣ୍ଡି ବୋଲି କହିଥିଲେ ଦଳବେହେରା, କାରଣ ବନମାଳୀ ଠାରୁ ଇଂରେଜମାନଙ୍କ ଜୁଲମ କଥା ଶୁଣି ସେ ହୃଦୟଙ୍ଗମ କରିଥିଲେ ଯେ, ମାନେ ବନମାଳୀ ଯେତେବେଳେ ଯାଇକି ଇଂରେଜଙ୍କ ଜୁଲମ, ଇଂରେଜଙ୍କ ଅତ୍ୟାଚାର କଥା ଯାଇକି ଦଳବେହେରାଙ୍କୁ କହିଥିଲା, ତ ସେତେବେଳେ ଦଳବେହେରା ହୃଦୟଙ୍ଗମ କରିପାରିଥିଲେ କ'ଣ ଯେ ଇଂରେଜମାନେ ବିଦେଶରୁ ଆସି ଓଡ଼ିଶା ଭୂଇଁରେ ଓଡ଼ିଆ ଲୋକଙ୍କ ଉପରେ ଜୁଲମ କରିବାକୁ ସାହସ ପାଇଛନ୍ତି ସେଇ ଓଡ଼ିଆମାନଙ୍କ ପାଖରୁ। ତ ସିଏ ଭାବିଲେ ଯେ ଯେଉଁ ଇଂରେଜମାନେ ଯେଉଁ ବିଦେଶରୁ ଆସିକି ଓଡ଼ିଆ ଲୋକଙ୍କ ଉପରେ ଓଡ଼ିଶାର ଭୂଇଁରେ ଯେଉଁ କ'ଣ କରୁଛନ୍ତି ନା ଅତ୍ୟାଚାର କରୁଛନ୍ତି, ସେଇ ସାହସ ସେମାନଙ୍କୁ କେଉଁଠୁ ମିଳୁଛି ନା ଆମ ଓଡ଼ିଆମାନଙ୍କ ପାଖରୁ ହିଁ ମିଳୁଛି। ଆମରି ଲୋକମାନେ ହିଁ ଇଂରେଜମାନଙ୍କ ଆଗରେ ଆମରି ଭେଦ ଖୋଲି ଦେଇ ଆମ ଦୁର୍ବଳତା ତାଙ୍କୁ ଜଣାଇଦେବା ଫଳରେ ସେମାନେ ଆମ ଉପରେ ଅତ୍ୟାଚାର କରିବାକୁ ସାହସ କରିପାରୁଛନ୍ତି। ଆଉ ଯେଉଁ ଆମର ଓଡ଼ିଆ ଲୋକମାନେ ଏକା ଯାଉଛନ୍ତି ଇଂରେଜମାନଙ୍କ ପାଖରେ ଆମର ଯେଉଁ ଭେଦ, ଆମର ଯେଉଁ ସିକ୍ରେଟଟା ସେମାନେ ଯାଇକି ସେଇଠି ରିଭିଲ୍ କରୁଛନ୍ତି ବା କହିଦେଉଛନ୍ତି, ଯାହାଫଳରେ କି ସେମାନେ ଆମର ଦୁର୍ବଳତାକୁ ଜାଣିକି ଆମ ଉପରେ ଅତ୍ୟାଚାର କରୁଛନ୍ତି। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କହୁଛି, ରକ୍ତ ମାଂସ ଶରୀର କେତେ ସହିବ, ଏକଥା କିଏ ଆଉ କାହିଁକି କହିଛି? ରକ୍ତ ମାଂସ ଶରୀର ଆଉ କେତେ ସହିବ ବୋଲି ଏକଥାଟା କିଏ କହିଛି ଆଉ କ'ଣ ପାଇଁ କହିଛି? ରକ୍ତ ମାଂସ ଶରୀର କେତେ ସହିବ, ଏକଥା ମାଣିତ୍ରୀ ଗାଁର ରଘୁନାଥ ଦଳବେହେରାଙ୍କୁ କହିଥିଲେ। ମାଣିତ୍ରୀ ଗାଁର ଆଉ ଜଣେ ବାସିନ୍ଦା ହେଉଛନ୍ତି ରଘୁନାଥ। ତ ସିଏ ଆସିକି ଦଳବେହେରାଙ୍କୁ କ'ଣ କହିଥିଲେ ନା, ଏଇ ରକ୍ତ ମାଂସର ଶରୀରଟା ଆଉ କେତେ ସହିବ? ଇଂରେଜମାନଙ୍କ ଅତ୍ୟାଚାର ସୀମା ପାର କରିଯାଇଥିଲା। ବିଭିନ୍ନ ଉପାୟରେ ସେମାନେ ନିରୀହ ଗାଁ ଲୋକଙ୍କୁ ନିର୍ଯାତନା ଦେଉଥିଲେ। ଯେକୌଣସି ଉପାୟ ହେଉନା କାହିଁକି, କିଛି କଥା ନଥିଲେ ମଧ୍ୟ ସେମାନେ ଆସିକି ଗାଁ ଲୋକଙ୍କୁ ପିଟାପିଟି କରୁଥିଲେ, ସେମାନଙ୍କ ଉପରେ ଜୁଲମ କରୁଥିଲେ। ଗାଁର ଜଣେ ଯୁବକ ଚକରା, ଯେ କି ବାବନ ଭୂତ ହୋଇ ବୁଲୁଥିଲା, ସେ ଆଜି ଇଂରେଜମାନଙ୍କ ଗୋଲାମଗିରି କରି ତାଙ୍କରି ଦାନା ଖାଇ ଗାଁ ଲୋକଙ୍କ ବିରୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିବା କଥା ରଘୁନାଥ ସହ୍ୟ କରିପାରି ନାହିଁ। ଠିକ୍ ଅଛି, ଗାଁର ଗୋଟେ ଯୁବକ ଥିଲା ଯାହାର ନାଁ ହେଉଛି ଚକରା। ସିଏ ପୂର୍ବରୁ କ'ଣ ବାବନ ଭୂତ ଭଳିଆ ବୁଲୁଥିଲା ଏପଟ ସେପଟ ହେଇକି, କିନ୍ତୁ ଏବେ କ'ଣ ହେଇଛି? ସେ ଇଂରେଜମାନଙ୍କର ଗୋଲାମଗିରି କରିକିରି ସେ ତାଙ୍କର ଦାନା ଖାଉଛି, ତାଙ୍କଠୁ ଟଙ୍କା ନେଇକି, ତାଙ୍କଠୁ ପଇସା ନେଇକି ସେ କ'ଣ କରୁଛି ନା ଗାଁ ଲୋକଙ୍କୁ ଆସିକି ମାରଧର କରୁଛି ଏବଂ ସେମାନଙ୍କ ଉପରେ ଜୁଲମ କରୁଛି ନା କି? ଆଉ ଏଇ କଥାଟା ରଘୁନାଥ କେବେ ବି ସହିପାରିନି। ଯେହେତୁ ଆମର ନିଜର ଲୋକ ହେଇକି ଆମକୁ ହିଁ ମାରୁଛି, ତେଣୁ ସେ ସେଇଟା ସହିପାରିନାହିଁ। କାରଣ ଚକରା ମାଣିତ୍ରୀ ଗାଁର ମୃତ ପଶ୍ଚିମ ରାୟଙ୍କ ଘରର ଶୁଣି ଝିଅ ବୋହୂଙ୍କୁ ଅଭାଷା କୁଭାଷା କହି ତାଙ୍କଠାରୁ ଜୋର ଜବରଦସ୍ତ ଖଜଣା ଆଦାୟ କରୁଥିବା କଥାକୁ ଲକ୍ଷ୍ୟ କରି ରଘୁନାଥ ଉପରୋକ୍ତ ଉକ୍ତିଟି କହିଛି। ରଘୁନାଥ ଏଇ ଉକ୍ତିଟି କହିବାର କାରଣ କ'ଣ ଯେ ରକ୍ତ ମାଂସ ଶରୀର କେତେ ସହିବ ବୋଲି? ଏଇଟା ସେ କାହାକୁ ଦେଖିକି କହିଛି ନା ଯେଉଁ ଚକରା, ଯେଉଁ ଯିଏକି ବାବନା ଭତ୍ତା ଭଳିଆ ବୁଲୁଥିଲା, ସେ ଏବେ ଇଂରେଜମାନଙ୍କର ଗୋଲାମ ହେଇକି ସେ କ'ଣ କରୁଛି ନା ସେଇ ଗାଁର, ମାଣିତ୍ରୀ ଗାଁର ମରିଯାଇଥିବା ପଶ୍ଚିମ ରାୟ, ପଶ୍ଚିମ ରାୟ ନାମର ଜଣେ ବ୍ୟକ୍ତି ଥିଲେ, ଯିଏକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘରର ଭୁଆଶୁଣି ଝିଅ ବୋହୂଙ୍କୁ ଏଇ ଚକରା ଏପଟ ସେପଟ କଥା କହିକି ବା ଜୋର ଜବରଦସ୍ତ କରିକି, କୁଭାଷା କହିକି, ଅଭାଷା କହିକି ସେ ଖଜଣା ଆଦାୟ କରୁଛି। ସେଇ କଥା ସହିପାରିନି କିଏ? ରଘୁନାଥ। ବୁଝିଲା? ତାପରେ ଆସିବା 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ବୁଢ଼ୀ ଦଳବେହେରାଙ୍କ ପାଖକୁ ଆସି କେଉଁ ବିଷୟରେ ଫେରାଦ ହୋଇଥିଲା? ଫେରାଦ ମାନେ କହିଥିଲା। ବୁଢ଼ୀ ଦଳବେହେରା ଗୋଟେ ବୁଢ଼ୀ ଥିଲା, ତ ବୁଢ଼ୀର କଥା ଆମେ ପଢ଼ିଛନ୍ତି। ତ ବୁଢ଼ୀ ଦଳବେହେରାଙ୍କ ପାଖକୁ ଆସି କ'ଣ ଫେରାଦ କରିଥିଲା? ବୁଢ଼ୀ ଦଳବେହେରାଙ୍କ ପାଖକୁ ଆସି ଫେରାଦ ହୋଇ କହିଥିଲା ଯେ ଦଳବେହେରା ପରି ଜଣେ ସାହସୀ ବଡ଼ମୁଣ୍ଡିଆ ଲୋକ ସେ ଗାଁରେ ଥାଉ ଥାଉ ଗଡ଼ କ'ଣ ମୁଣ୍ଡହୀନ ହେଇଯିବ? ଠିକ୍ ଅଛି। ବୁଢ଼ୀ ଦଳବେହେରା ପାଖକୁ ଆସିଲା। ଆସିଲା ପରେ ସେ ଦଳବେହେରାଙ୍କୁ କହିଛି ଯେ ଦଳବେହେରା ଭଳିଆ ଗୋଟେ ବଡ଼ ମୁଣ୍ଡ, ଦଳବେହେରା ଭଳିଆ ଗୋଟେ ବଡ଼ ଲୋକ ଏଇ ଗାଁରେ ଥାଉ ଥାଉ ଆମର ଗାଁ କ'ଣ ମୁଣ୍ଡହୀନ ହେଇଯାଇଛି କି? ଆମର ଗାଁଟା କ'ଣ ମୁଣ୍ଡହୀନ ହେଇଯାଇଛି ବା ଆମ ଗାଁରେ କ'ଣ ପୁରୁଷ ଆଉ ନାହାନ୍ତି? ଗାଁରେ ଭେଣ୍ଡା ଯୁବକମାନେ କ'ଣ ଶକ୍ତିହୀନ ହୋଇଯାଇଛନ୍ତି? ମାନେ ଭେଣ୍ଡିଆ ଯୁବକମାନେ ଯେଉଁ ଗାଁରେ ଅଛନ୍ତି, ସେମାନଙ୍କ ପାଖରେ ଆଉ କ'ଣ ଶକ୍ତି ନାହିଁ କି? କାରଣ ବୁଢ଼ୀର 9 ବର୍ଷର ନାତୁଣୀ ଇଂରେଜ କର୍ମଚାରୀଙ୍କ ଚାବୁକ ମାଡ଼ରେ ଲହୁଲୁହାଣ ହୋଇଥିଲା। ମାଡ଼ ଖାଇ ସେ ଅଚେତ ହୋଇପଡ଼ିଥିଲା। ଗାଁର ପିଲାମାନେ ରାଜରାଜୁଡ଼ା ଅମଳରୁ ଲୁଣ ମାରି ଆସୁଥିଲେ ମଧ୍ୟ ଇଂରେଜମାନେ ଲୁଣ ମାରିବା ଗାଁ ଲୋକଙ୍କୁ ବାରଣ କରିବା ସତ୍ତ୍ୱେ ଗାଁ ପିଲାମାନେ ଲୁଣ ମାରିବା ଅପରାଧରେ ବୁଢ଼ୀର ନାତୁଣୀ ଉପରେ ପ୍ରହାର ବସିଥିଲା। ଠିକ୍ ଅଛି। ତ ବୁଢ଼ୀର ନାତୁ ଏଇଟା ଯେଉଁ କହିଥିଲା ବୁଢ଼ୀ, କ'ଣ ପାଇଁ କହିଥିଲା ଯେ ଗାଁରେ ଆଉ କ'ଣ ଯୁବକମାନେ ଶକ୍ତିହୀନ ହୋଇଗଲେଣି କି, ଗାଁରେ ଏଇଭଳିଆ ବଡ଼ ମୁଣ୍ଡ ଥାଉ ଥାଉ ଗାଁ କ'ଣ ମୁଣ୍ଡହୀନ ହେଇଗଲାଣି ବୋଲି କ'ଣ ପାଇଁ କହିଛି ନା ଯେହେତୁ ବୁଢ଼ୀର ଯେଉଁ ନାତୁଣୀ ଥିଲା, ସେଇ ନାତୁଣୀକି ଇଂରେଜମାନେ ଚାବୁକ ମାଡ଼ରେ କ'ଣ ଲହୁଲୁହାଣ କରିଦେଇଛନ୍ତି। ଠିକ୍ ଅଛି। କାହିଁକି କରିଛନ୍ତି ନା ଦେଖ, ସେତେବେଳେ ଯେଉଁ ଗାଁ ଲୋକମାନେ କ'ଣ କରୁଥିଲେ ଆଗରୁ, ବିନା କରରେ ସେମାନେ ଲୁଣ ମାରୁଥିଲେ ନା କି, ତାଙ୍କ ବାପା ଅଜା ଅମଳରୁ। କିନ୍ତୁ ଇଂରେଜ ସରକାର ଆସିବା ପରେ ଲୁଣ ମାରିବାରେ ବାରଣ କରିଛି। ତେଣୁ ଗାଁର ଯେଉଁ ପିଲାମାନେ ସେ ନ ମାନିକି, ସେଇ ଯେଉଁ ନିୟମକୁ ନ ମାନିକି ଲୁଣ ମାରିବା ପାଇଁ ଯାଇଛନ୍ତି। ତେଣୁ ସେଇ ଅପରାଧରେ ବୁଢ଼ୀର ନାତୁଣୀକୁ ଇଂରେଜ ସରକାର ମାଡ଼ ମାରିଛନ୍ତି। ଠିକ୍ ଅଛି। ତେଣୁ ସେ ଯାଇକି ଏଇ କଥାଟା କହିଛି ଦଳବେହେରାଙ୍କୁ। ତାପରେ ଆସିବା 5 ନମ୍ବରକୁ। ଦଳବେହେରା ଗ୍ରାମବାସୀଙ୍କୁ କି ପ୍ରସ୍ତାବ ଦେଲେ? ଠିକ୍ ଅଛି। ଗ୍ରାମବାସୀଙ୍କୁ ଦଳବେହେରା କ'ଣ ପ୍ରସ୍ତାବ ଦେଇଛନ୍ତି ନା ଗଡ଼ର କୌଣସି ଲୋକ ଇଂରେଜମାନଙ୍କୁ ଖଜଣା ନ ଦେବା ପାଇଁ ରାତି ପାହିବା ଆଗରୁ ନାଗରା ଦେବାକୁ ଦଳବେହେରା ଗ୍ରାମବାସୀଙ୍କୁ ପ୍ରସ୍ତାବ ଦେଇଥିଲେ। ଠିକ୍ ଅଛି। ଦଳବେହେରା ଗ୍ରାମବାସୀମାନଙ୍କୁ କହିଲେ, ଯେତେବେଳେ ଗ୍ରାମବାସୀମାନେ ସମସ୍ତେ ଆସିକି କମ୍ପ୍ଲେନ୍ କଲେ, ସେତେବେଳେ ଗ୍ରାମବାସୀଙ୍କୁ ଦଳବେହେରା କହିଛନ୍ତି ଯେ ଆମ ଗଡ଼ର ଯେତେ ବି ଲୋକ ଅଛନ୍ତି, ସେମାନେ ଆଉ ଇଂରେଜମାନଙ୍କୁ ଖଜଣା ଦେବେନି। ଏଇ କଥାଟା ରାତି ପାଇବା ଆଗରୁ ନାଗରା ଦେଇଦିଅ। ଠିକ୍ ଅଛି। ଢଣ୍ଡରା ବାଡ଼େଇବା ଶୁଣିଥିବ ନାଇଁ କି? ବାପା ଅଜା ଅମଳରୁ ସେମାନେ ଯେମିତି ନିଷ୍କର ଭୂମି ଚଷି ଖାଉଥିଲେ, ସେମିତି ଖାଇବେ, ପୂର୍ବ ପରି ଲୁଣ ମାରିବେ, ବଣରୁ କାଠ ଆଣିବେ। ଆଉ ମଧ୍ୟ ସେ କହିଥିଲେ ଯେ ଗାଁ ମୁଣ୍ଡ ଯିବା ଆସିବା ବାଟରେ ପର୍ବତ ପ୍ରମାଣେ ଗଛ କାଟି ଗଣ୍ଡି ସବୁ ଗଦା କରି ବଡ଼ ବଡ଼ ପଥର ପକାଇ ବାଟ ବନ୍ଦ କରିଦେବାକୁ ଓ ଖଣ୍ଡାକୁ ସାଣ ଦେଇ ପ୍ରସ୍ତୁତ ରଖିବାକୁ ଭେଣ୍ଡା ଯୁବକମାନଙ୍କୁ ବାହୁତି ବରଗଛ ମୂଳରେ ପରଦିନ ବେଳ 2 ଘଡ଼ି ବେଳକୁ ଆସି ରୁଣ୍ଡ ହୋଇ ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଦଳବେହେରା ଗ୍ରାମବାସୀମାନଙ୍କୁ ପ୍ରସ୍ତାବ ଦେଇଥିଲେ। ତ ଦଳବେହେରା କ'ଣ କହିଥିଲେ? କହିଥିଲେ ଯେ କ'ଣ ନା ଆମକୁ ଆଉ କର ଦେବାକୁ ପଡ଼ିବନି, ଇଂରେଜମାନଙ୍କୁ ଆଉ କର ଦେବାକୁ ପଡ଼ିବନି, ସେମିତି ଯାଇକି ଗୋଟେ ଧନ୍ଦରା କରିଦିଅ। ଠିକ୍ ଅଛି, ରାତି ପାଇବା ଆଗରୁ। ଆଉ ଆହୁରି ମଧ୍ୟ ସେ କ'ଣ କହିଥିଲେ ନା ଆଗରୁ ଆମେ ଯେମିତି ଚାଷ କରୁଥିଲେ, ବିନା କରରେ ନିଷ୍କର ଜମି ଆମେ ଚାଷ କରୁଥିଲେ, ଠିକ୍ ସେଇଭଳିଆ କରିବା, ବଣରୁ କାଠ ଆଣିବା ନା କି ଲୁଣ ଯେମିତି ଆମେ ମାରୁଥିଲେ, ଲୁଣ ମଧ୍ୟ ସେଇଭଳିଆ ମାରିବା। ତା ସହିତ ସେ କହିଥିଲେ ଯେ ଗାଁର ଯେତେ ଜଣ ବି ଯୁବକ ଅଛନ୍ତି, ସମସ୍ତେ ଗାଁ ମୁଣ୍ଡରେ ଯାଇକି ବଡ଼ ବଡ଼ ଗଣ୍ଡି ଗଛ କାଟିକିରି ସେ ଗଣ୍ଡିକୁ କ'ଣ କର, ସେ ଗାଁ ମୁଣ୍ଡରେ ଲଗେଇ ଦିଅ, ବାଟ ବନ୍ଦ କରିଦିବ ଯିବା ଆସିବା ବାଟ, ଏବଂ ସମସ୍ତେ ନିଜର ଖଣ୍ଡାକୁ ସାଣ ଦେଇକିରି ପଜେଇକି ରେଡ଼ି ରୁହ, ଆଗାମୀ ଯେଉଁ ଆସୁଛି ପ୍ରସ୍ତୁତ ହେବା ପାଇଁ, ଆଗକୁ ଯେଉଁ ଆସୁଛି କ'ଣ ଯୁଦ୍ଧ, ଠିକ୍ ଅଛି। ତେଣୁ କାଲି ସକାଳୁ, କାଲି ଦ୍ୱିପହର ବେଳା 2 ଘଡ଼ି ବେଳକୁ ସମସ୍ତେ ଆସିକି ରୁଣ୍ଡ ହେବାକୁ ସେଇ ବରଗଛ ମୂଳେ ସିଏ କହିଥିଲେ। ବୁଝିହେଲା? ତାପରେ ଆସିବା 6 ନମ୍ବରକୁ। କହୁଛି, ଦେଶ ତାତି ରହିଛି ଏକଥା କୁହାଯାଇଛି କାହିଁକି? ଠିକ୍ ଅଛି। ଦେଶ ତାତି ରହିଛି ବୋଲି ଏ କଥାଟା କ'ଣ ପାଇଁ କୁହାଯାଇଛି? ତ ଆନ୍ସର୍ ହେବ ଏହାର ଦେଖ, ଦେଶ ତାତି ରହିଛି ଏକଥା କୁହାଯିବାର କାରଣ ହେଉଛି ଇଂରେଜମାନେ ଭାରତକୁ ନିଜ କବ୍ଜାକୁ ନେଇ ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ। ଓଡ଼ିଶା ଭୂଇଁରେ ଗରିବ ନିରୀହ ପ୍ରଜାଙ୍କ ଉପରେ ମଧ୍ୟ ସେମାନଙ୍କର ଜୁଲମ କିଛି କମ୍ ନଥିଲା। ଦେଶ ତାତି ରହିଛି ବୋଲି କ'ଣ ପାଇଁ କୁହାଯାଇଥିଲା ନା, ଯେହେତୁ ଇଂରେଜମାନେ କ'ଣ କରିଥିଲେ, ଭାରତକୁ ନିଜ କବ୍ଜାକୁ ନେଇ ଭାରତୀୟମାନଙ୍କୁ ଆଣି ଜୁଲମ କରୁଥିଲେ, ଭାରତୀୟମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ ନା କି ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଝିଅ ବୋହୂ କେହି ସେମାନଙ୍କ ନିର୍ଯାତନାରୁ ମୁକ୍ତି ନଥିଲେ। ନିଜ ମାଟିରେ ନିଜ ସୁଖ ଶାନ୍ତିରେ ବଞ୍ଚି ରହିବାର ଅଧିକାର ମଧ୍ୟ ଭାରତୀୟମାନଙ୍କ ପାଖରେ ନଥିଲା। ସେଇ ଜିନିଷ ମଧ୍ୟ ସେମାନେ ଛଡ଼େଇ ନେଇଥିଲେ। ସେଥିପାଇଁ ସେମାନଙ୍କ ହୃଦୟ ଭିତରେ ପ୍ରତିଶୋଧର ନିଆଁ ଜଳୁଥିଲା, ମାନେ ଗାଁ ଲୋକଙ୍କ ହୃଦୟ ଭିତରେ ପ୍ରତିଶୋଧର ନିଆଁ ଜଳୁଥିଲା। ଏହି କଥାକୁ ଲକ୍ଷ୍ୟ କରିକି ଦେଶ ତାତି ରହିଛି ଏକଥା କୁହାଯାଇଛି। ଆଉ ସେ କଥାଟାକୁ ଲକ୍ଷ୍ୟ କରିକି ଦେଶ ତାତି ରହିଛି ବୋଲି କୁହାଯାଇଛି। ବୁଝିହେଲା? ତାପରେ ଆସିବା 7 ନମ୍ବରକୁ। ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି, କାହାକୁ ଏବଂ କାହିଁକି ମାନନ୍ତି? ଏଇ ଯେଉଁ କଥାଟା କୁହାଯାଇଛି ଯେ ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି, ଏ କଥାଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ମାନେ କାହାକୁ କୁହାଯାଇଛି ଦେବତା ବୋଲି, ଦେବତା ତୁଲ୍ୟ କାହାକୁ ମାନନ୍ତି ବୋଲି କୁହାଯାଇଛି ଆଉ କାହିଁକି ମାନନ୍ତି ବୋଲି କୁହାଯାଇଛି? ଉତ୍ତର ହେବ, ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି ଦଳ ବେହେରାଙ୍କୁ। କାହାକୁ ନା ଦଳ ବେହେରାଙ୍କୁ। ମାଣିତ୍ରୀଗଡ଼ର ସବୁ ଲୋକ ଦେବତା ପରି ମାନୁଥିଲେ। ଠିକ୍ ଅଛି। ତାହେଲେ ଦଳ ବେହେରାଙ୍କୁ ମାଣିତ୍ରୀଗଡ଼ର ଯେତେ ବି ଲୋକ ଥିଲେ ସମସ୍ତେ ଦେବତା ଭଳିଆ ମାନୁଥିଲେ। ତାର କାରଣ ମଧ୍ୟ ଅଛି। କାରଣ କ'ଣ ନା ସେ ଖୁବ୍ ଦାନୀ ଆଉ ଦୟାଳୁ ଥିଲେ। ଠିକ୍ ଅଛି। ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା, ସୁବିଧା ଅସୁବିଧାରେ ଭଲରେ ମନ୍ଦରେ ଗାଁ ଲୋକଙ୍କୁ ସାହା ହେବା ଯେମିତି ତାଙ୍କ ଜୀବନର ବ୍ରତ ପାଲଟି ଯାଇଥିଲା। ଠିକ୍ ଅଛି। କେହି କେବେ ବିପଦରେ କି ଅବେଳାରେ ତାଙ୍କ ଦ୍ୱାରକୁ ସାହାଯ୍ୟ ପାଇଁ ଆସିଲେ କେବେ ଖାଲି ହାତରେ ଫେରିଯାଏ ନାହିଁ। ସବୁ ସମୟରେ ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ଈଶ୍ୱର ପରି ଠିଆ ହୁଅନ୍ତି ବୋଲି ଲୋକେ ତାଙ୍କୁ ଦେବତା ବୋଲି ମାନୁଛନ୍ତି। ବୁଝିହେଲା? ତାପରେ 8 ନମ୍ବର, ଶାସକ ନାଏବ ଓ ସୁବେଦାରଙ୍କୁ କ'ଣ କରିବା ପାଇଁ ଆଦେଶ ଦେଲେ? ଠିକ୍ ଅଛି। ଶାସକ ମାନେ ଇଂରେଜ ଶାସକ ନାଏବ ଓ ସୁବେଦାରଙ୍କୁ କ'ଣ କରିବାକୁ ଆଦେଶ ଦେଇଥିଲେ? ତ ଆନ୍ସର ହେବ କ'ଣ ଦେଖ, ଶାସକ ନାଏବ ଓ ସୁବେଦାରଙ୍କୁ ଦଳ ବେହେରାଙ୍କୁ ତାଙ୍କ ନିକଟକୁ ଡକେଇ ପଠାଇବା ପାଇଁ ଆଦେଶ ଦେଇଥିଲେ। ଯଦି ସେ ଭଲରେ ନ ଆସନ୍ତି ତେବେ ଇଂରେଜ ଫୌଜ ଯାଇ ତାଙ୍କୁ ଜବରଦସ୍ତି ବାନ୍ଧି ଆଣିବାକୁ ସେ ଆଦେଶ ଦେଇଥିଲେ। କର ନଦେଲେ ମାଣିତ୍ରୀ ଗାଁର ଲୋକଙ୍କ ଉପରେ ଚାବୁକ ପ୍ରହାର ଓ ଗୁଳିମାଡ଼ କରିବାକୁ ଏବଂ ଯେତେ ପ୍ରକାରର ସମ୍ଭବ ହେବ ଅତ୍ୟାଚାର କରିବାକୁ ଶାସକ ଆଦେଶ ଦେଇଥିଲେ। ତାହେଲେ ଶାସକ କ'ଣ ଆଦେଶ ଦେଇଥିଲେ ନାଏବ ଆଉ ସୁବେଦାରମାନଙ୍କୁ? ସେ କହିଥିଲେ ଯେ ଦଳ ବେହେରାକୁ ତାଙ୍କ ପାଖକୁ ଡକେଇ ଅଣାଯାଉ। ଠିକ୍ ଅଛି। ଆଉ ଯଦି ସେ ଭଲରେ ଭଲରେ ନ ଆସିବ ତାହେଲେ ଇଂରେଜର ଯେଉଁ ଫୌଜ ଯିବେ ତାଙ୍କୁ କ'ଣ ଜବରଦସ୍ତି ବାନ୍ଧି ଆଣିବେ। ଠିକ୍ ଅଛି। ଏବଂ ସେ ଆହୁରି କହିଥିଲେ କ'ଣ ଯେ ଯଦି ମାଣିତ୍ରୀ ଗାଁର ଲୋକମାନେ କର ଦେବାକୁ ମନା କରିବେ ତାହେଲେ ସେମାନଙ୍କୁ ଚାବୁକ ଆଉ ଗୁଳିମାଡ଼ କରିବା ଏବଂ ଯେତେ ପ୍ରକାରର ସମ୍ଭବ ହେବ, ଯେତେ ପ୍ରକାରର ମାନେ କଷ୍ଟ ଅଛି, ଅତ୍ୟାଚାର ଅଛି, ସେମାନଙ୍କୁ କରିବା ପାଇଁ ସେ ଆଦେଶ ଦେଇଥିଲେ। ତାପରେ 9 ନମ୍ବରକୁ ଯିବା। ଚକରା କିଏ, ସେ ରଘୁକୁ କ'ଣ କହିଥିଲା? ଚକରା କିଏ ଆଉ ସେ ରଘୁକୁ କ'ଣ କହିଥିଲା? ଉତ୍ତର ହେବ, ଚକରା ରଘୁକୁ ଫୁସୁଲା ଫୁସୁଲି କରି ଗାଁ ଲୋକଙ୍କ ଠାରୁ ଭୂକର ଅସୁଲ କରିବାକୁ କହିଥିଲା। ଚକରା କ'ଣ କହିଥିଲା ନା, ଚକରା ପ୍ରଥମେ ଚକରା କିଏ? ଚକରା ହେଉଛି ଇଂରେଜମାନଙ୍କର ପିଆଦା। ପିଆଦା କହିଲେ କ'ଣ? ଯେଉଁଟାକି ଆମେ କହିପାରିବା ଗୋଟେ କଣ୍ଢେଇ। ଠିକ୍ ଅଛି। ତାହେଲେ କଣ୍ଢେଇକୁ ଆମେ ଯେମିତି ହଲେଇବା ସେମିତି ହଲେ। ତ ସେ ଚକରା ହେଉଛି ମଧ୍ୟ ସେଇ ମାଣିତ୍ରୀ ଗାଁର ଜଣେ ଯୁବକ। ମାଣିତ୍ରୀ ଗାଁର ଜଣେ ଯୁବକ ହେଇଥିଲେ ମଧ୍ୟ ସେ ଇଂରେଜମାନଙ୍କର ଜଣେ କଣ୍ଢେଇ ଭଳିଆ କାମ କରୁଥିଲା। ତ ଚକରା ରଘୁକୁ ଫୁସୁଲା ଫୁସୁଲି କରିକି ଗାଁ ଲୋକଠାରୁ ଭୂକର ଅସୁଲ କରିବାକୁ କହିଥିଲା। କାରଣ ଚକରା ଇଂରେଜମାନଙ୍କ ପିଆଦା ହୋଇ ଗାଁ ଲୋକଙ୍କୁ ଭୟଭୀତ କରେଇ କର ମାଗୁଥିଲା ଆଉ ଗାଁ ଲୋକ ତାକୁ ପସନ୍ଦ କରୁନଥିଲେ। ଠିକ୍ ଅଛି। ସେଥିପାଇଁ ସେ ରଘୁକୁ କହିଥିଲା ଯେ ମାଣିତ୍ରୀ ଗାଁ ଲୋକେ କର ନ ଦେବା ଖବର ଆଖପାଖ ଗାଁରେ ଲୋକେ ଜାଣିଦେବା ଫଳରେ ସେମାନେ ମଧ୍ୟ କର ନ ଦେବାକୁ ଅଡ଼ି ବସିଲେଣି। ଠିକ୍ ଅଛି। ଆଖପାଖ ଗାଁର ଲୋକମାନେ ମଧ୍ୟ ଜାଣିଦେଲେଣି ଯେ ମାଣିତ୍ରୀ ଗାଁରେ ଆଉ କର ଦେଉନାହାନ୍ତି, ତେଣୁ ସେମାନେ ମଧ୍ୟ ଆଉ କର ଦେବାକୁ ମନା କରିଦେଲେଣି। ସମସ୍ତେ ମେଣ୍ଟ ବାନ୍ଧିଦେଲେଣି ଆଉ ଏହି ଖବର ଖୋର୍ଦ୍ଧାର କମ୍ପାନୀ କଚେରୀକୁ ଗଲାଣି। ତେଣୁ ଆଗକୁ ବିପଦ ମାଡ଼ି ଆସିବାର ସମ୍ଭାବନା ଅଛି। ତେଣୁ ଯେତେ ଶୀଘ୍ର ପାରିବ ଟିକେ କ'ଣ କର ଦେବା ପାଇଁ ଚେଷ୍ଟା କର। ଠିକ୍ ଅଛି। ତ ପିଲାଏ, ଇଏ ଥିଲା କିଛି କୋଶ୍ଚିନ୍ସ। 9 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ତକ କୋଶ୍ଚିନ୍କୁ ଆଲୋଚନା କରିବା। ସେତେବେଳେ ଯାଏଁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ କରିନିଅ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।